ଦେଖନ୍ତୁ, ସିଆର୍ପିଏଫ୍ରେ ଏକ ବହୁତ ବଡ଼ ଭେକେନ୍ସି ଆପଣଙ୍କୁ ଆଗକୁ ଆସିବା ପାଇଁ ଯାଉଛି, 1,30,000। ତେବେ ଏଇଟା ହେଉଛି ଅପକମିଂରେ ଅଛି, ଖୁବ୍ ଶୀଘ୍ର ପଳେଇ ଆସିବ। କେବେ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ ବର୍ତ୍ତମାନ ଗୋଟେ ସର୍ଟ ନୋଟିଫିକେସନ୍ ଆସିଛି, ମୁଁ ଆପଣଙ୍କୁ ଦେଖେଇଦେବି। ତ ଆପଣମାନେ କେଉଁ ଜାଗାରୁ ସେଟାକୁ ଦେଖିପାରିବେ, ମୁଁ ତାକୁ ଦେଖେଇଦେବି। କିନ୍ତୁ ଏବେ ଗୋଟେ କଥା କହି ରଖୁଛି, ଏବେ ଯେଉଁ ସିଆର୍ପିଏଫ୍ରେ ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଚାଲୁ ରହିଛି, ଯେଉଁଟାକି ଟୋଟାଲ୍ ପ୍ରାୟ ଭେକେନ୍ସି ଆପଣଙ୍କୁ 9212 ଗୋଟି ଯେଉଁ ପୋଷ୍ଟ ଆପଣଙ୍କର ରହିଛି ଗ୍ରୁପ୍ ସିରେ, ଯେଉଁଟାକି ଟେକ୍ନିକାଲ୍ ଆଉ ଟ୍ରେଡ୍ସମ୍ୟାନ୍। ତେବେ ଉଭୟ ପୁରୁଷ ମହିଳାମାନେ ଆବେଦନ କରିପାରିବେ। ବର୍ତ୍ତମାନ ଅନଲାଇନ୍ ପ୍ରକ୍ରିୟା ଚାଲୁ ରହିଛି। ୟାର ଶେଷ ତାରିଖ 25/4/2023। ଏଇ 25 ତାରିଖ ଆପଣଙ୍କର ଶେଷ ତାରିଖ ରହିବ। ତେବେ ପୁଣି ଆଗକୁ ଆପଣଙ୍କୁ ଆସୁଛି ଏକ ବଡ଼ ଭେକେନ୍ସି, ଯେଉଁଟାକି 1,30,000, 1,30,000 ଭେକେନ୍ସି ଆପଣଙ୍କର ଜବରଦସ୍ତ ଭେକେନ୍ସି ଆସୁଛି, ଯେଉଁଥିରେ ଯୋଗ୍ୟତା ଆପଣଙ୍କୁ ମାଗୁଛି 10th pass. ପୁଣି ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଏଇ ଯେଉଁ ନୋଟିଫିକେସନ୍ଟି କେଉଁ ଜାଗାରୁ ଆପଣମାନେ ଡାଉନଲୋଡ଼ କରିପାରିବେ, ତା ସହିତ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ମାଗୁଛି। ତ ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କଥା ହେଉଛି ସିଆର୍ପିଏଫ୍ରେ ଯେଉଁ ଅପକମିଂରେ ଅଛି 1,30,000 ଯେଉଁ ଭ୍ୟାକେନ୍ସି, ଯେଉଁ ସର୍ଟ ନୋଟିଫିକେସନ୍, ତେବେ ଏଟା ହେଉଛି ଆପଣ ସିଆର୍ପିଏଫ୍ ତାର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ ନାହିଁ। ଯଦି ସିଆର୍ପିଏଫ୍ର ଅଫିସିଆଲ ୱେବସାଇଟ୍କୁ ଆସିବେ, ତେବେ ଏଠି ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅପସନ୍ ଅଛି, ତ ଯଦି ୟା ଉପରେ ଆପଣ କ୍ଲିକ୍ କରିବେ, ତେବେ ଏଠି ୱେବସାଇଟ୍ ଖୋଲିବ, କିନ୍ତୁ ସେଇ ନୋଟିଫିକେସନ୍ଟି ଏଥିରେ ନାହିଁ। ତେବେ ଏଇ ନୋଟିଫିକେସନ୍ଟା କେଉଁ ଜାଗାରୁ ପାଇବ, ତାକୁ କହିବି। ତା ସହିତ ଏଠି କହି ରଖୁଛି ଆପଣମାନଙ୍କୁ ସମସ୍ତଙ୍କୁ, ତେବେ ଏଇ ଯେଉଁ ଆମର ସିଆର୍ପିଏଫ୍ର ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଛି, ଟ୍ରେଡ୍ସମ୍ୟାନ୍ରେ ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟ ଯେଉଁ ଆସିଛି ଟ୍ରେଡ୍ସମ୍ୟାନ୍ ଆପଣମାନଙ୍କର ଯେଉଁ ଟେକ୍ନିକାଲ ପଦବୀ ପାଇଁ, ଏବେ ଆପଣମାନଙ୍କର ଅନଲାଇନ୍ ପ୍ରକ୍ରିୟା ଚାଲୁ ରହିଛି। ଆପଣ ଶୀଘ୍ର ଆପଣମାନେ ଆବେଦନ କରନ୍ତୁ। ତେବେ ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ 1,30,000 ଯେଉଁ ସର୍ଟ ନୋଟିଫିକେସନ୍ ଆସିଛି, ତେବେ ସେଇଟା କେଉଁ ଜାଗାରୁ ଆପଣମାନେ ପାଇବେ। ତେବେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଗୁଗଲ୍ କ୍ରୋମ୍କୁ ନେଇଯାଉଛି, ବ୍ୟାକ୍ କରିଦେଉଛି। ତେବେ ଗୁଗଲ୍ କ୍ରୋମ୍କୁ ଆପଣଙ୍କୁ ନେଇସାରିଲା ପରେ ମୁଁ ସେଠି ଆପଣଙ୍କୁ ଲେଖିକି କହିଦେବି। ତେବେ ସିଆର୍ପିଏଫ୍ର ଯେଉଁ ୱେବସାଇଟ୍ ଆପଣ ଦେଖୁଛନ୍ତି, ଏକୁ ଆମେ କାଟିଦେବା। ତାପରେ ଏଠି ଚାଲନ୍ତୁ ଆମେ ଟାଇପ୍ କରିବା ଯେଉଁଟାକି ଇ ଗ୍ୟାଜେଟ୍। ଠିକ୍ ଅଛି, ଇ ଲେଖିବା। ତାପରେ ଦେଖନ୍ତୁ, ସ୍ପେସ୍ ଦେଇକି ଦେଖନ୍ତୁ GAZETT। ତ ଇ ଗ୍ୟାଜେଟ୍ ଲେଖି ସାରିଲା ପରେ ସେଠି ସେ ୱେବସାଇଟ୍ଟା ଖୋଲିବ। ସେ ୱେବସାଇଟ୍ ଖୋଲିଲା ପରେ ଏଇ ଯେଉଁ ଉପରେ ଯେଉଁ ଅପସନ୍ଟି ଆପଣଙ୍କର ଅଛି, ତେବେ ଏଠି ଆପଣମାନେ କ୍ଲିକ୍ କରିବେ। ତେବେ ଆପଣଙ୍କୁ କହି ରଖୁଛି, ମୁଁ ଯେକୌଣସି ଇନଫର୍ମେସନ୍ ଦେଇଥାଏ ଆପଣଙ୍କୁ, ତାର ଅଫିସିଆଲ ୱେବସାଇଟ୍ରେ ଟୋଟାଲ୍ ଉପରେ ଇନଫର୍ମେସନ୍ ଦେଇକି ଆପଣଙ୍କୁ ଦେଖେଇଥାଏ ଏ ଜିନିଷ କେତେ ଦୂର ସତ୍ୟତା। ତେବେ ଏମିତି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିବ। ତେବେ ଏଠି ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଏଠି ସେଇ ଯେଉଁ ପପଅପ୍ ଯେଉଁ ଆସିବ, ତା ତଳକୁ ଓକେ କଲା ପରେ ଆପଣଙ୍କୁ ପୁଣି ଏମିତି ସାଇଟ୍ଟା ଖୋଲିବ। ତେବେ ଇଏ ହେଉଛି କ'ଣ ନା ଇ ଗେଜେଟ୍ ଯେଉଁ ନୋଟିସ୍ ଆପଣଙ୍କର ରହିଛି, ରୁଲ୍ସ ବାବଦରେ ଯାହା କିଛି ଆପଣଙ୍କର ଅପଡ଼େଟ୍ ସବୁ ଏଇଥିରେ ହିଁ ମିଳିଯିବ। ତେବେ ସେ ଯେଉଁ ଆମର ରିକ୍ରୁଟମେଣ୍ଟ ଯେଉଁ ସର୍ଟ ନୋଟିଫିକେସନ୍ ଯେଉଁ ରୁଲ୍ ବାବଦରେ ଯାହା କିଛି ଯେଉଁ ସର୍ଟ ନୋଟିଫିକେସନ୍ ଆପଣ ଦେଖିଛନ୍ତି, ତେବେ ସେଇଟାକୁ ଆପଣ ଏଇ ସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ତେବେ କ'ଣ କରିବେ ନା ଏଠି ଆପଣ ପଳେଇ ଆସିବେ, ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସ ଯେଉଁ ଅଛି, ଏଇ ଯେଉଁ ଆପଣମାନଙ୍କୁ ମାର୍କ କରିଛି, ତ ୟା ଉପରେ ଆପଣ ସିଧାସଳଖ କ୍ଲିକ୍ କରିଦେବେ। ଠିକ୍ ଅଛି, ଯଦି ୟା ଉପରେ ଆପଣ କ୍ଲିକ୍ କରିଦେବେ, ତ ଆପଣମାନଙ୍କୁ ଗୋଟେ ସାଇଟ୍ ଏଠି ଖୋଲିବ। ତେବେ ଏଠି ଆପଣଙ୍କ ସାଇଟ୍ ଖୋଲିଗଲା। ତେବେ ଆପଣ କ'ଣ କରିବେ ନା 4 ନମ୍ବରରେ ତ ସେଣ୍ଟ୍ରାଲ ଯେଉଁଟାକି ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ ଯେଉଁ ଲେଖା ହେଇଛି, ତ ଏଇ ଯେଉଁ 4 ନମ୍ବର ଲାଇନ୍ରେ ତ ଟୋଟାଲ୍ ଉପରେ ପଳେଇ ଆସିବେ ଏଇ ଯେଉଁ ପିଡିଏଫ୍କୁ। ଏଇ ଯେଉଁ ପିଡିଏଫ୍ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିଦେଲେ, କ୍ଲିକ୍ କଲେ ତ ଆପଣମାନେ ସେଇ ପିଡିଏଫ୍ଟା ଆପଣମାନେ ଡାଉନଲୋଡ଼ କରିପାରିବେ। ତେବେ ଏଠି ଆସନ୍ତୁ ଆମେ କ୍ଲିକ୍ କରିବା। ୟା ଉପରେ କ୍ଲିକ୍ କଲା ପରେ ସେଇ ପିଡିଏଫ୍ଟା ଆପଣଙ୍କର ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ସେଇ ନୋଟିଫିକେସନ୍ ବର୍ତ୍ତମାନ ଡାଉନଲୋଡ଼ ହେଇଗଲା। ତ ଆସନ୍ତୁ ଆମେ ଦେଖିବା। ଏଥିରେ ପ୍ରଥମେ ଦେଖନ୍ତୁ, ହିନ୍ଦୀରେ ହିଁ ଆପଣଙ୍କର ଅଛି, ରୁଲ୍ସ ବାବଦରେ କିଛି ଲେଖାଯାଇଛି। ତେବେ ଏଠି ଆମେ ଜାଣିବା ବି ଆବଶ୍ୟକ ନାହିଁ, ସିଧା ତଳକୁ ପଳେଇଯିବେ। ତଳକୁ ଗଲା ପରେ ଆମେ ଏଠି ଜାଣିପାରିବା ଯେଉଁଟାକି ଇଂଲିଶରେ କିଛି ଇନଫର୍ମେସନ୍ ଅଛି। ପୋଷ୍ଟ ନାଁ ରହିବ କନେଷ୍ଟବଳ ଜେନେରାଲ ଡ୍ୟୁଟି, ଯେଉଁଟାକି କନେଷ୍ଟବଳ ଜିଡ଼ିରେ ଆପଣଙ୍କର ଆସିବ। ତେବେ ଏଠି ଦେଖନ୍ତୁ, ଟୋଟାଲ ଉପରେ କେତେ ହେଉଛି ଆପଣଙ୍କ। ଦେଖନ୍ତୁ, ଭ୍ୟାକେନ୍ସି କେତେ ରହିଛି ନା ଆପଣଙ୍କ ଦେଖନ୍ତୁ 1,29,929। ତେବେ ଟୋଟାଲ ଉପରେ ଭ୍ୟାକେନ୍ସି ଆପଣଙ୍କର ଏତିକି ରହିଛି। ତାହା ମଧ୍ୟରୁ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 1,25,262। ତେବେ ମହିଳାମାନଙ୍କ ପାଇଁ ଦେଖନ୍ତୁ କେତେ ଅଛି ନା 4667। ତେବେ ଏତିକି ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ରହିଛି। ତେବେ ଏଇଟା ହେଉଛି ଆପଣଙ୍କର ରହିଛି ଯେଉଁଟାକି ଆନୁମାନିକ। ତେବେ ମେ ବି ଆପଣଙ୍କର ଏଥିରେ ଆହୁରି କିଛି ଆପଣଙ୍କର ସିଟ୍ ବଢ଼ିପାରେ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ରହିବ ଗ୍ରୁପ୍ ସିରେ, ଆପଣ ଗ୍ରୁପ୍ ସିରେ ହିଁ ଆପଣଙ୍କର ପୋଷ୍ଟ ରହିବ। ତେବେ ଏଠି ଲେବୁଲ୍ 3 ଭିତରେ ଆପଣଙ୍କର ସାଲେରୀ ରହିବ। ଲେବୁଲ୍ 3 ଭିତରେ ସାଲେରୀ ତେବେ ଷ୍ଟାର୍ଟିଂ ଆପଣଙ୍କ ଦେଖନ୍ତୁ 21,700ରୁ 79,100 ଭିତରେ ଆପଣଙ୍କ ସାଲେରୀ ରହିବ। ଜାଣିବା ଏଜ୍। ତେବେ ଦେଖନ୍ତୁ, ଏଠି ଏଜ୍ କ'ଣ କ'ଣ କହିଛି ନା ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ, ତେବେ ଏଠି ଦେଖନ୍ତୁ, ଆପଣଙ୍କର ବୟସ 18 ବର୍ଷରୁ 23 ବର୍ଷ ହେଉଥିବା ଆବଶ୍ୟକ। ତେବେ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ମାନେ ଆପଣଙ୍କର ଏଜ୍ଟା ରହିବ 18 ବର୍ଷରୁ 23 ବର୍ଷ ଆପଣଙ୍କର ରହିବ। ତେବେ କେଉଁ ମାସରୁ ଆପଣଙ୍କର ଏଇଟା କାଉଣ୍ଟିଂ ହେବ, ଯେତେବେଳେ ନୋଟିଫିକେସନ୍ ଆସିବ ସେତେବେଳେ ସିଏ ଡିକ୍ଲେୟାର କରିଦେବ। ତେବେ 18ରୁ 23 ବର୍ଷ ହେଉଥିବା ଆବଶ୍ୟକ। ସେଇଟା କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁ ଜେନେରାଲ ପିଲା ରହିଲେ, ସେମାନଙ୍କର ବୟସ 18ରୁ 23 ବର୍ଷ ମାଗିବ। ତାପରେ ସେଣ୍ଟ୍ରାଲ ରୁଲ୍ସ ଅନୁଯାୟୀ ଯେଉଁଟା ଆପଣମାନଙ୍କୁ ମିଳୁଛି ଅପର ଏଜ୍ ରିଲାକ୍ସେସନ୍, ଯେଉଁଟାକି ଏସ୍ ସି, ଯେଉଁଟା ଏସ୍ ସି ଆପଣଙ୍କର ଏସ୍ ଟି, ସେମାନଙ୍କୁ 5 ବର୍ଷ ମିଳିବ। ଆଉ ଓବିସି କ୍ୟାଟେଗୋରୀ ଯେଉଁ ରହିଲେ, ତ ସେମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ତେବେ ଏଇଟା ମଧ୍ୟ ଆପଣଙ୍କ ଏଠି ଉଲ୍ଲେଖ କରାଯାଇଛି, ଆପଣମାନେ ଏଠି ଦେଖିପାରିବେ। ଏଠି ଦେଖନ୍ତୁ, କ୍ୱାଲିଫିକେସନ୍ ଯେଉଁଟା ଆପଣଙ୍କ ଶିକ୍ଷାର ଯୋଗ୍ୟତା ଏଠି ମଗାଯାଇଛି ମେଟ୍ରିକ୍ ପାସ୍। ଯଦି ଆପଣ ମେଟ୍ରିକ୍ ପାସ୍ କରୁଛନ୍ତି, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଯେଉଁ ଏଠି ଦେଖନ୍ତୁ ନୋଟ୍ ଲେଖା ହେଇଛି, ତେବେ ଅଗ୍ନିବୀର ଯେଉଁମାନେ ଭାଗ ନେଇଛନ୍ତି କି ଅଗ୍ନିବୀର ଯେଉଁମାନେ ଚାକିରି ପାଇଛନ୍ତି, ସେମାନଙ୍କୁ ସୁବିଧା ମଧ୍ୟ ମିଳିଛି। ତେବେ ସେମାନଙ୍କୁ ଫିଜିକାଲର ସେମାନଙ୍କୁ ଯେଉଁଟା ଆପଣଙ୍କର ପିଟି ଟେଷ୍ଟରେ ସେମାନଙ୍କୁ ରିଲାକ୍ସ ମଧ୍ୟ ମିଳିବ। ମନେ ରଖନ୍ତୁ, ଯେଉଁମାନେ ଅଗ୍ନିବୀରରେ ଭାଗ ନେଇଛନ୍ତି, ତେବେ ସେମାନଙ୍କୁ ଏଠି ରିଲାକ୍ସ ମଧ୍ୟ ମିଳୁଛି। ତେବେ ଅଗ୍ନିବୀର ପିଲାମାନଙ୍କ ପାଇଁ ମଧ୍ୟ ଏଠି ସୁଯୋଗ ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ସର୍ଟ ନୋଟିଫିକେସନରେ ଆମେ ଏତିକି ଜାଣିନେଲେ। ତ କ'ଣ ଜାଣିଲେ ନା ଆମର ଶିକ୍ଷାଗତ ଯୋଗ୍ୟତା 10th pass ବି ଏଠି ଆବଶ୍ୟକତା ପଡ଼ୁଛି। ଆଉ ଏଜ୍ଟା ଆପଣଙ୍କର ରହୁଛି 18ରୁ 23 ବର୍ଷ ମିନିମମ୍ ଏଜ୍ ଆପଣଙ୍କ ମାଗୁଛି, ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ 18ରୁ 23 ବର୍ଷ। ତାପରେ SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସ ମିଳିବ। ତାପରେ OBC category ପାଇଁ ଦେଖନ୍ତୁ 3 ବର୍ଷ ଏଜ୍ ରିଲାକ୍ସ ମିଳିବ। ତେବେ ଏଠି ଅଗ୍ନିବୀର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଗ୍ନିବୀର ଭାଗ ନେଇଛନ୍ତି, ତେବେ ଅଗ୍ନିବୀର ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଫେସିଲିଟି ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଏଇ ଯେଉଁ ସର୍ଟ ନୋଟିଫିକେସନ୍ ଆପଣମାନେ କେଉଁ ଜାଗାରୁ ପାଇବେ, ତ ଆପଣଙ୍କୁ ମଧ୍ୟ ମୁଁ ଦେଖାଇଦେଲି। ତେବେ ଆପଣମାନେ ଏଇଭଳି ରୂପେ ଆପଣମାନେ ଟୋଟାଲ୍ ଉପରେ ଡିଟେଲ୍ସ ଆପଣ ପଢ଼ି ନେବେ। ତେବେ ୟା ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ଆସିବ, ପୁଣି CRPF ତାର ଅଫିସିଆଲ୍ ୱେବସାଇଟ୍ ଏଠି ମଧ୍ୟ ଅପଡ଼େଟ୍ କରାଯିବ। ତେବେ ଆପଣମାନଙ୍କୁ ଏ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି କିଛି ନୂଆ ନୂଆ ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।